କିଏ ହେବେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଅମରିନ୍ଦରଙ୍କ ଇସ୍ତଫା ପରେ ଚାଲିଛି ଆକଳନ। ଅମରିନ୍ଦରଙ୍କ ସ୍ଥାନରେ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ଏବେ ଚାରି ଜଣଙ୍କ ନାଁକୁ ନେଇ ଆଲୋଚନା ହେଉଛି। ସେମାନେ ହେଲେ ସୁନୀଲ ଜାଖଡ଼, ନବଜୋତ ସିଂ ସିଦ୍ଧୁ, ସୁଖଜିନ୍ଦର ସିଂ ରନ୍ଧୱା ଏବଂ ପ୍ରତାପ ସିଂ ବାଜୱା। ଏମାନଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜି ଦିନ 11ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ଏହି ବୈଠକରେ ହରିଶ ରାୱତ ଓ ଅଜୟ ମାକେନ ସାମିଲ ହେବେ। ବୈଠକ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇପାରେ। ସୁନୀଲ ଜାଖଡ଼ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ମିଳୁଛି। ପଞ୍ଜାବ ବିଧାନସଭାରେ ମୋଟ 117 ଆସନରୁ କଂଗ୍ରେସ ପାଖରେ 80 ଆସନ ରହିଥିବା ବେଳେ ଆମ୍ ଆଦମୀ ପାର୍ଟିର 16 ଏବଂ ଅକାଳୀ ଦଳର 14 ଆସନ ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ କହିଛନ୍ତି, 2 ମାସ ଭିତରେ ମୋତେ ତିନିଥର ଦିଲ୍ଲୀ ଡକାଇ ଆଲୋଚନା କରାଯାଇଥିଲା ଏବଂ ମୋ ଉପରେ ଦଳର ହାଇକମାଣ୍ଡ ଖୁସି ନଥିବା ସେ ଅନୁଭବ କରିଥିବା କହିଥିଲେ। ଏହା ସହ ସେ କହିଛନ୍ତି, ରାଜନୀତିରେ ସେ 52 ବର୍ଷ ଧରି ରହିଛନ୍ତି, ଏତେ ଅପମାନିତ ହେବା ସତ୍ତ୍ୱେ ସେ କଂଗ୍ରେସ ଦଳରେ ରହିଛନ୍ତି। ତେବେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ବର୍ତ୍ତମାନ ସମୟରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଗୋଟିଏ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଏହାର ଭିତରେ ଚାରି ଜଣଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ସେମାନେ ହେଲେ ସୁନୀଲ ଜାଖଡ଼, ନବଜୋତ ସିଂ ସିଦ୍ଧୁ, ସୁଖଜିନ୍ଦର ସିଂ ରନ୍ଧୱା ଏବଂ ପ୍ରତାପ ସିଂ ବାଜୱା। ଏମାନଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ଆଜି ଦିନ 11ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ଏହି ବୈଠକରେ ହରିଶ ରାୱତ, ଅଜୟ ମାକେନ ମଧ୍ୟ ସାମିଲ ହେବେ। ତେବେ ବୈଠକ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇପାରେ। ସୁନୀଲ ଜାଖଡ଼ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ମିଳୁଛି। ପଞ୍ଜାବ ବିଧାନସଭାରେ ମୋଟ 117 ଆସନରୁ କଂଗ୍ରେସ ପାଖରେ 80 ଆସନ ରହିଥିବା ବେଳେ ଆମ୍ ଆଦମୀ ପାର୍ଟିର 16, ଅକାଳୀ ଦଳର 14 ଆସନ ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ କହିଛନ୍ତି, 2 ମାସ ଭିତରେ ମୋତେ ତିନିଥର ଦିଲ୍ଲୀ ଡକାଇ ଆଲୋଚନା କରାଯାଇଥିଲା। କେଉଁଠି ନା କେଉଁଠି ଅମରିନ୍ଦର ସିଂଙ୍କ ଏଭଳି ଏକ ବୟାନ ତାଙ୍କ ଉପରେ ଗୋଟିଏ ଚାପ ପ୍ରୟୋଗ କରୁଥିବା ଭଳି ଗୋଟିଏ ସୂଚନା ମଧ୍ୟ ସୂଚାଉଛି, କାହିଁକିନା ଅମରିନ୍ଦରଙ୍କ ଉପରେ ହାଇକମାଣ୍ଡ ଅସନ୍ତୋଷ ଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି, ଏତେ ଅପମାନିତ ହେବା ସତ୍ତ୍ୱେ ମଧ୍ୟ ସେ କଂଗ୍ରେସ ଦଳରେ ରହିଛନ୍ତି। ତାଙ୍କର ଏଭଳି ବୟାନ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ତାଙ୍କ ଉପରେ ଗୋଟିଏ ଉପର ମୁଣ୍ଡରୁ, ଗୋଟିଏ ଉପର ଲେବୁଲରୁ ତାଙ୍କ ଉପରେ ଗୋଟିଏ ଚାପ ମଧ୍ୟ ପଡୁଥିଲା।